କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଏଣ୍ଡର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ମହେନ୍ଦ୍ର କୁମାର ମଲ୍ଲିକଙ୍କ ମହାନତା। ପଞ୍ଚାୟତକୁ ନିଜ ଭତ୍ତା ବୃଦ୍ଧି ପାଇଁ ଆସିଥିବା ଜଣେ ଅସହାୟ ଅକ୍ଷମ ବୃଦ୍ଧାଙ୍କୁ ନିଜେ ଦୁଇ ବାହୁରେ ଟେକି ନେଇ ବ୍ଲକ ବିଡିଓଙ୍କ ପାଖକୁ ନେଇଥିଲେ ଆଉ ବୃଦ୍ଧାଙ୍କ ସମସ୍ୟାର ସମାଧାନ କରିଥିଲେ। ଏଣ୍ଡର ପଞ୍ଚାୟତ ନୀଳକଣ୍ଠପୁର ଗ୍ରାମର ହେମଲତା ପଣ୍ଡା ନାମକ ଜଣେ ଅସହାୟ ବୃଦ୍ଧାଙ୍କ ଭତ୍ତା ବଢ଼ୁନଥିବାରୁ ସେ ପଞ୍ଚାୟତରେ ଚାଲିଥିବା ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମକୁ ଆସି ଡେରାବିଶ ବ୍ଲକ ପ୍ରଶାସନ ପାଖରେ ନିଜ ଅଭିଯୋଗ ଜଣାଇବା ସହ ବିଡିଓଙ୍କୁ ଦେଖା କରିବାକୁ ଚାହୁଁଥିଲେ। କିନ୍ତୁ ତାଙ୍କ ଗୋଡ଼ରେ ବଳ ନଥିବାରୁ ସେ ଅସହାୟ ହୋଇ ପଞ୍ଚାୟତ ଦ୍ୱାର ମୁହଁରେ ବସି ରହିଥିଲେ। ଏ ଘଟଣା ଏଣ୍ଡର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ମହେନ୍ଦ୍ର ମଲ୍ଲିକ ଦେଖିବା ପରେ ସଙ୍ଗେ ସଙ୍ଗେ ନିଜେ ଦୁଇ ବାହୁ ବଳରେ ବୃଦ୍ଧାଙ୍କୁ ଟେକି ନେଇ ବିଡିଓଙ୍କ ପାଖରେ ହାଜର କରାଇ ବୃଦ୍ଧାଙ୍କ ସମସ୍ୟାର ସମାଧାନ କରିବା ସହ ଭତ୍ତା ବୃଦ୍ଧି ପାଇଁ ସମସ୍ତ ବ୍ୟବସ୍ଥା କରାଇଥିଲେ। ଏନେଇ ବୃଦ୍ଧା ଜଣକ ଉପକୃତ ହେବା ସହ ସରପଞ୍ଚ ପ୍ରତିନିଧିଙ୍କ ମହାନତା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ବାପା, ଭତ୍ତା ବଢ଼ୁନି। 500 ଟଙ୍କା ହେଇଥିଲା, ହେଇଛି 700 କରିବାକୁ ଆସିଛି।
ଘର କୋଉଠି ତମର?
ଘର ନୀଳକଣ୍ଠପୁର।
ତମ ନାଁ କ'ଣ?
ହେମଲତା ପଣ୍ଡା।
କ'ଣ କହିଲେ ସରପଞ୍ଚ ପ୍ରତିନିଧି ଆଉ ବିଡ଼ିଓ କ'ଣ କହିଲେ?
ସେ କହିଲେ ହଁ କରିଦେବୁ ବୋଲି।
କେବେଠୁ ପାଉନାହାନ୍ତି ଭତ୍ତା? କେତେ?
ମୁଁ 4 ବର୍ଷ ହେଲା କଲିଣି, ଆଉ ଭତ୍ତା ପାଇଛି ବହୁତ ଦିନ ହେଲାଣି। 100 ଟଙ୍କା ବେଳୁ ଭତ୍ତା ପାଇଛି। ଆଉ ସେବେଳୁ ତ ଗୋଡ଼ ଖରାପ, ଆଉ ଏବେ ତ ଆଉ ଭତ୍ତା 4 ବର୍ଷ ହେଲା, ଏତେ ହେଲାଣି 75 ବର୍ଷ, କେହି କରିଦେଉନାହାନ୍ତି।
ଏବେ କେତେ ଖୁସି ଅଛନ୍ତି? ସରପଞ୍ଚ ପ୍ରତିନିଧି ଆପଣଙ୍କୁ ଟେକିକି ଆଣିଲେ, ନେଲେ, କ'ଣ ଏବେ କହିଲେ? ବିଡ଼ିଓ କହିଲେ କରିଦେବେ, ତାପରେ କ'ଣ ଖୁସି ଅଛନ୍ତି?
କରିଦେବେ କହିଲେ।
ବୟସ କେତେ ହେଲାଣି ଆପଣଙ୍କୁ?
68 ବର୍ଷ ହେଲାଣି। ଏଇ 68 ପୁରି 69 ଚାଲିଛି।
ଆଜ୍ଞା, ମୋର ନାମ ମହେନ୍ଦ୍ର କୁମାର ମଲ୍ଲିକ। ଆଉ ଏମିତି ଏନର ପଞ୍ଚାୟତରେ ଏମିତି।
କ'ଣ କହିବେ, ଜଣେ ବୃଦ୍ଧା ମହିଳା ଆପଣଙ୍କ ପଞ୍ଚାୟତରେ ଆସିଥିଲେ, ଯିଏକି ଚାଲି ପାରୁନଥିଲେ, ଆପଣ ତାକୁ ସାହାଯ୍ୟ କଲେ ଏବଂ ତାକୁ ସାଙ୍ଗେ ସାଙ୍ଗେ ମଧ୍ୟ ବିଡ଼ିଓ ସାଙ୍କସନ୍ କଲେ। ଏଭଳି ମହାନ କାମ କରିବା ଦେଖିଥିଲେ ଆପଣ, କ'ଣ କେମିତି କ'ଣ କହିବେ ତା?
ସେ ପଲ୍ଲୀ ପ୍ରଶାସନ ସରକାରଙ୍କର ଗୋଟେ ଭଲ କାର୍ଯ୍ୟକ୍ରମ ଏଠି ଚାଲିଛି। ଆଉ ସରକାର ନିଜେ ଆସିକି ପାଖରେ ପଲ୍ଲୀରେ ପହଞ୍ଚୁଛନ୍ତି। ଯାହା ହଉ, ସେ ଜଣେ ବହୁତ କଷ୍ଟରେ ସେ ଚାଲି ଚାଲିକି ଆସିଥିଲେ। ତାଙ୍କର ହ୍ୟାଣ୍ଡିକ୍ୟାପ୍ ଭତ୍ତା ବଢ଼ାଇବା ପାଇଁ ସେ ଆସିଥିଲେ, ଯାହା ମୁଁ ପଚାରିକି ବୁଝିଲି। ଆଉ ହ୍ୟାଣ୍ଡିକ୍ୟାପ୍ ଭତ୍ତା ପାଇଁ ତାଙ୍କୁ ଡକୁମେଣ୍ଟସ୍ ମଗାଯାଇଛି, ସେ ସରପଞ୍ଚକୁ ଦେବେ, ଦେଲେ ସେଟା ହ୍ୟାଣ୍ଡିକ୍ୟାପ୍ ଭତ୍ତାଟି ଆମେ ବିଡ଼ିଓ ସାର୍ଙ୍କୁ କୁହାକୁହି କରି ତାଙ୍କର କରିଦେବୁ।